ଜଣେ 68 ବର୍ଷର ବୃଦ୍ଧ ପ୍ୟାନେଲରେ ଯାଇକି କହୁଛି ଦିଟା ଏଫଆଇଆର କପିରେ ହିଁ ସତ୍ୟତା ଲୁଚିକି ଅଛି।
ଦେଖନ୍ତୁ, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ବ୍ଲାକମେଲିଂ ଘଟଣାରେ ବର୍ତ୍ତମାନ ବ୍ୟକ୍ତିଗତ ଭାବରେ ଆଜି କୋର୍ଟରେ ହାଜିର ହୋଇଛନ୍ତି ଅର୍ଚ୍ଚନା। ନିହାତି ଭାବରେ ଆମେ ନିହାତି ଭାବରେ ଆପଣ ଦେଖୁଛନ୍ତି, ଯେତେବେଳେ ତାଙ୍କୁ ସିବିଆଇ କୋର୍ଟରେ ବ୍ୟକ୍ତିଗତ ଭାବରେ ହାଜିର କରାଯାଇଥିଲା, ସେ ତାଙ୍କ ପକ୍ଷେ ଲଗିଛି କୋଉଠି ନା କୋଉଠି ଯେତେବେଳେ ଶ୍ରଦ୍ଧାଞ୍ଜଳି ଆସୁନାହାନ୍ତି, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହେଉଛି ନିହାତି ଭାବରେ। ମ୍ୟାଡ଼ାମ, ଆପଣ ଏତେ ଥର ଆସିଲେ,
ଯୋଉମାନେ ସେଇଟା ଆପଣମାନେ କରନ୍ତୁ ଆଜ୍ଞା। ଅସଲି କଲପ୍ରିଟ୍ସକୁ ଆପଣମାନେ କିଛି କରିପାରୁନାହାନ୍ତି। ଜଣେ 68 ବର୍ଷର ବୃଦ୍ଧ ପ୍ୟାନେଲରେ ଯାଇକି କହୁଛି, ଆଉ ଗୋଟେ ଗ୍ଲାମରିୟସ୍ ଲେଡି ତାକୁ ଦରକାର, ସେତେବେଳେ ତାକୁ କିଛି କରିପାରୁନାହାନ୍ତି। ଅସଲ ଷଡ଼ଯନ୍ତ୍ର ଧରା ପଡ଼ିଯିବା ଭୟରେ ଶ୍ରଦ୍ଧାଞ୍ଜଳିକୁ ରଖାହେଇଛି। ଅସଲ ଷଡ଼ଯନ୍ତ୍ର ଖୁଲାସା
ମ୍ୟାଡ଼ାମ, କାହିଁକି ମ୍ୟାଡ଼ାମ ଆସୁନାହାନ୍ତି?
ଷଡ଼ଯନ୍ତ୍ରର ଖୁଲାସା ହେଇଯିବ, ଆମ ବିରୁଦ୍ଧରେ ଯାହା ଷଡ଼ଯନ୍ତ୍ର ହେଇଥିଲା ହେଇଯିବ।
ଆଜ୍ଞା।
ସେଇଥିପାଇଁ ତାକୁ ଜାଣିଶୁଣି ଲୁଚା ହେଇଛି।
ଆଜ୍ଞା।
ଆପଣ
ମ୍ୟାଡ଼ାମ, କିଏ ଲୁଚଉଛି? ମ୍ୟାଡ଼ାମ, କିଏ ଲୁଚଉଛି? ମ୍ୟାଡ଼ାମ, କିଏ ଲୁଚଉଛି? ମ୍ୟାଡ଼ାମ, କିଏ ଲୁଚଉଛି? ମ୍ୟାଡ଼ାମ, ଲୁଚଉଛି କିଏ? ଲୁଚଉଛି କିଏ ମ୍ୟାଡ଼ାମ?
ସେଇଟା ଆପଣମାନେ ଖୋଜିକି ବାହାର କରନ୍ତୁ।
ଜଗବନ୍ଧୁ, କିଏ ଲୁଚଉଛି ପ୍ରକୃତରେ? ଶ୍ରଦ୍ଧାଞ୍ଜଳି କିଏ ଲୁଚଉଛି? ଆପଣ ଦେଖୁଛନ୍ତି
ଆମ ପ୍ରତି କାହିଁକି ଅନ୍ୟାୟ ଅତ୍ୟାଚାର କରୁଛନ୍ତି ଆଜ୍ଞା? ଆମ ପ୍ରତି କାହିଁକି ଅନ୍ୟାୟ ଅତ୍ୟାଚାର କରୁଛନ୍ତି ଆପଣମାନେ? ଆମ ପ୍ରତି ଦୟା କରନ୍ତୁ, ଆମର 5 ବର୍ଷର ଛୁଆ ପ୍ରତି ଦୟା କରନ୍ତୁ। ତଳ ସତ୍ୟତା ବାହାର କରନ୍ତୁ। ଦିଟା ଏଫଆଇଆର କପିରେ ହିଁ ସତ୍ୟତା ଲୁଚିକି ଅଛି। ଦିଟା ଏଫଆଇଆର କପିରେ ସତ୍ୟତା ଲୁଚିକି ଅଛି। ଅସଲ କଲପ୍ରିଟ କିଏ? ଐତିହାସିକ କଥା ଜଣେ ମୋ ନାଁରେ ଏଫଆଇଆର ଦେଇକି ଫେରାର କେମିତି ହେଇଯାଉଛି? ଏଫଆଇଆର ଦେଇକି ଫେରାର ହେଇଯିବ, ଐତିହାସିକ କଥା।
ନିହାତି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ କୋର୍ଟରୁ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଯେହେତୁ ନ ଆସିନାହାନ୍ତି, ଅର୍ଚ୍ଚନା ଏବଂ ଜଗବନ୍ଧୁ ସେ ବ୍ୟକ୍ତିଗତ ଭାବରେ ହାଜିର ହୋଇଥିଲେ ଏବଂ ତାଙ୍କର କହିବା କଥା ହେଉଛି ଶ୍ରଦ୍ଧାଞ୍ଜଳିଙ୍କୁ କିଏ ସପୋର୍ଟ କରୁଛି, କିଏ ପଛରେ କିଏ ରହିଛି, ସେ ଦିଗରେ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବଂ ଯେହେତୁ ଆଜି କୋର୍ଟରେ ଡେଟ୍ ଥିଲା, ଶ୍ରଦ୍ଧାଞ୍ଜଳିକୁ ବ୍ୟକ୍ତିଗତ ଭାବରେ ହାଜିର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ଶ୍ରଦ୍ଧାଞ୍ଜଳି ନିଜର ସ୍ୱାସ୍ଥ୍ୟଗତ କାରଣ ଦେଖାଇ ସେ ହାଜିର ହୋଇନଥିଲେ ଏବଂ ଆସନ୍ତା 20 ତାରିଖ ଡେଟ୍ର ପରବର୍ତ୍ତୀ ଶୁଣାଣି ରହିଲା। କିନ୍ତୁ କଥା ଉଠୁଛି ଶ୍ରଦ୍ଧାଞ୍ଜଳିଙ୍କୁ କିଏ ସୁରକ୍ଷା ଦେଉଛି, ଯେଉଁ କଥା ଅର୍ଚ୍ଚନା କହୁଛନ୍ତି, ସୁରକ୍ଷା ପଛରେ କିଏ, ସେ ଦିଗରେ ତଦନ୍ତ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।